ନନ୍ଦପୁରା ଗାଁରେ ବଜ୍ରାଘାତ, 13 ମହିଳା ଆହତ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନନ୍ଦପୁରା ପଞ୍ଚାୟତର ନନ୍ଦପୁରା ଗ୍ରାମରେ ସନ୍ଧ୍ୟା ସମୟରେ ବଜ୍ରାଘାତ ହେବାରୁ 13 ମହିଳା ଆହତ ହୋଇଛନ୍ତି। ଧାନ ବିଲରେ ପ୍ରାୟ 15 ଜଣ ମହିଳା ଧାନ ରୁଆ କରିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ମୋଟ 13 ଜଣ ମହିଳା ଆହତ ହୋଇଥିଲେ। ଘଟଣାସ୍ଥଳରୁ 2 ଜଣ ମହିଳା ଆସି ଗ୍ରାମରେ ଖବର ଦେବା ପରେ ଗ୍ରାମବାସୀମାନେ ଯାଇ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆହତ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସାମାନ୍ୟ ଠିକ୍ ରହିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତେ ବର୍ତ୍ତମାନ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ମିଳିଛି, 3 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ନନ୍ଦପୁରା ଗାଁରେ ବଜ୍ରାଘାତ ଘଟି 13 ମହିଳା ଆହତ ହୋଇଛନ୍ତି, 3 ଗୁରୁତର ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନନ୍ଦପୁରା ପଞ୍ଚାୟତର ନନ୍ଦପୁରା ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ବଜ୍ରାଘାତ ହେବାରୁ 13 ମହିଳା ଆହତ ହୋଇଛନ୍ତି। ଧାନ ବିଲରେ ପ୍ରାୟ 15 ଜଣ ମହିଳା ଧାନ ରୁଆ କରିବା ସମୟରେ ହଠାତ୍ ବଜ୍ରଘାତ ହୋଇଥିଲା। ଫଳରେ ମୋଟ 13 ଜଣ ମହିଳା ଆହତ ହୋଇଥିଲେ। ଘଟଣାସ୍ଥଳରୁ 2 ଜଣ ମହିଳା ଆସି ଗ୍ରାମରେ ଖବର ଦେବା ପରେ ଗ୍ରାମବାସୀ ଯାଇ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆହତ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସାମାନ୍ୟ ଠିକ୍ ରହିଥିବା ବେଳେ 3 ଜଣ ଗୁରୁତର ରହିଛନ୍ତି। ସମସ୍ତେ ବର୍ତ୍ତମାନ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ହେଉଛି ସେ ବ୍ରେକିଂ ନ୍ୟୁଜ୍। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।